ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ସୁନ୍ଦର ଦିନ ଆଉ ଆମେମାନେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛୁ।
ଏ ଚ୍ୟାନେଲଟା ମୋର।
ଆଜ୍ଞା, ଏଇଟା ମୋର।
Hi friend, good morning.
Hi friends, good morning. ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସବୁଠାରୁ ଓଡ଼ିଶାର ସବୁଠାରୁ ସର୍ବବୃହତ୍ତମ ଉଚ୍ଚତମ ଶୃଙ୍ଗ, ଯେଉଁଟାକି ଦେଓମାଳି ପର୍ବତ। ଆସନ୍ତୁ ଏ ଜାଗାକୁ, ଆପଣମାନେ ଏନ୍ଜୟ କରନ୍ତୁ। ଆସିଲେ ଜାଣିପାରିବେ ୟାର ଖୁସି, ଆପଣ ଏନ୍ଜୟ କରିପାରିବେ, ଯେଉଁଟାକି କହିଲେ ବୁଝି ହେବନି। କିନ୍ତୁ ଆପଣମାନେ ଏଠାକୁ ଆସନ୍ତୁ, ବୁଲନ୍ତୁ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳି ପର୍ବତ, ଯେଉଁଟାକି ଓଡ଼ିଶାର ସର୍ବବୃହତ୍ତମ ଉଚ୍ଚତମ ଶୃଙ୍ଗ। କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ସକାଳୁ ସକାଳୁ ଆମେମାନେ ବାହାରି ଯାଇଥିଲୁ ଓଡ଼ିଶାର ସର୍ବବୃହତ ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତକୁ। ଆଉ ଆମମାନଙ୍କୁ ସେଇଠି ସୂର୍ଯ୍ୟୋଦୟ ହିଁ ଦେଖିବାର ଥିଲା, କାହିଁକିନା ସେଇ ଟାଇମ୍ର ନଜାରା ବହୁତ ସୁନ୍ଦର। ଆଉ ସେଇଥିପାଇଁ ହିଁ ସମସ୍ତେ ସେଇ ଜାଗାକୁ ଭୋରୁ ଭୋରୁ ହିଁ ଯାଆନ୍ତି। ଆଜି ଆମ ଗ୍ୟାଙ୍ଗ ପୁରା ଜଲ୍ଦି ଜଲ୍ଦି ଉଠି ଯାଇଥିଲେ, କାହିଁକିନା ଆମକୁ ବହୁତ ଭୋରୁ 4ଟା ରାତିରୁ ହିଁ ବାହାରିବାର ଥିଲା। କିନ୍ତୁ ସବୁବେଳେ ଭଳିଆ ଆଜି ବି ଲେଟ୍ ଥିଲେ ଆମମାନଙ୍କ ପିଲାମାନେ। ଫାଇନାଲି ଆମେ 5:30, 5ଟା 5:30 ପାଖାପାଖି ବାହାରିଥିଲୁ। ଆଉ ଏଇ ଟାଇମ୍ର ଭ୍ୟୁ ନା ବହୁତ ସୁନ୍ଦର ଥିଲା। ଜଷ୍ଟ ଟିକେ ସକାଳ ପାହି ଆସୁଥିଲା, ରାତିର ଅନ୍ଧାର ଦୂରେଇ ଯାଉଥିଲା ଆଉ ସକାଳର ଆଲୋକ ପୃଥିବୀକୁ ଟିକେ ଟିକେ ଲାଇଟ୍ କରିଦେଉଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ରାସ୍ତା ଯାକ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରିଛନ୍ତି। ଆଉ ମୁଁ କିଛି ଟାଇମ୍ ପାଇଁ ଶୋଇ ପଡ଼ିଥିଲି। ଆଉ ପଛରେ ଦେଖିଲି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ସାଙ୍ଗମାନେ ବନେଇଛନ୍ତି। ଅଳ୍ପ କିଛି ଭିଡ଼ିଓ ମୁଁ ବନେଇଛି, ଆଉ ବାକି ମୋ ସାଙ୍ଗମାନେ ସମସ୍ତେ ବନେଇଛନ୍ତି। ଆଉ ଯଦି ବି ମୁଁ ଯାହା ବି ଭିଡ଼ିଓ ବନେଇଛି କୋରାପୁଟ ମାନେ ଟୋଟାଲ୍ ବୁଲିବାର, ପିକନିକ୍ର, ତ ସବୁତକ ସବୁ ସାଙ୍ଗମାନଙ୍କୁ ମୁଁ thank you କହିବି ମୋ ଭିଡ଼ିଓ ମାଧ୍ୟମରେ, କାହିଁକିନା ସମସ୍ତଙ୍କ ବିନା ଏସବୁ ଭିଡ଼ିଓ ଜମା ବି ବନେଇବା ପସିବୁଲ୍ ନୁହଁ। ମୁଁ କେତେବେଳେ ମଝିରେ ବସୁଥିଲି, କେତେବେଳେ ପଛପଟ ସିଟ୍ରେ ବସୁଥିଲି, କେତେବେଳେ ଆଗପଟ ସିଟ୍ରେ ବସୁଥିଲି। ତ ସେମିତି ସବୁବେଳେ ମୁଁ ଭିଡ଼ିଓ ବନେଇବା ପସିବୁଲ୍ ନଥିଲା। ଆଉ ସବୁତକ ଭିଡ଼ିଓ କାଳିଆ ଫୋନ୍ରେ ବନା ହେଇଛି। ସିଏ ଜମା ବି ୟୁଜ୍ କରିପାରିନାହାନ୍ତି ତାଙ୍କ ଫୋନ୍ ପିକନିକ୍ ସାରା। ତ ସ୍ପେଶିଆଲ୍ thank you Kalia, ତମ ଫୋନ୍ରେ ବହୁତ ସୁନ୍ଦର ଭିଡ଼ିଓ ବନା ହେଇଛି, ଯାହାଦ୍ୱାରା କି ସମସ୍ତେ ଦେଖିପାରୁଛନ୍ତି ଏତେ ସୁନ୍ଦର ଭିଡ଼ିଓ। ନଜାରାଟା ନା ବହୁତ ସୁନ୍ଦର ଥିଲା। ମାନେ କିଛି ଜାଗା ପୁରା ଅନ୍ଧାର ହେଇଯାଉଥିଲା ଆଉ କିଛି ଜାଗା ବହୁତ ସୂର୍ଯ୍ୟଙ୍କର ଲାଇଟ୍ ପଡ଼ୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ପରେ ଗୋଟେ ପାହାଡ଼ ଆମେ କ୍ରସ୍ କରି ଚାଲିଲୁ। ଏଇଟା ଘାଟି ରାସ୍ତା ଆଉ ଭାଇ ବହୁତ ବଢ଼ିଆ ସେ ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ କି ଆମେମାନେ ବହୁତ ବଢ଼ିଆ ସେ ଯାଇକି ବୁଲିକି ଆସିଛୁ। କାହାର କିଛି ବି ଅସୁବିଧା ହେଇନି।
ଫାଇନାଲି ଆମେମାନେ ପହଞ୍ଚିଗଲୁ ଓଡିଶାର ସର୍ବବୃହତ ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତରେ। ଆଉ ଏଇଠାର ନଜାରା ସିରିୟସଲି ବହୁତ ସୁନ୍ଦର, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆମେମାନେ ସେଇଠି ଥିଲୁ, ସେଇ ଫିଲିଙ୍ଗସ୍ ମୁଁ କହିପାରିବିନି। ମୁଁ ବୋଧେ ମୋ ଜୀବନରେ ଏତେ ସୁନ୍ଦର ଜାଗା କେବେ ଦେଖିନଥିଲି। ଗୋଟେ ଥର ସିକିମ୍ ଯାଇଥିଲି, ଗ୍ୟାଙ୍ଗଟକରେ ବହୁତ ସୁନ୍ଦର ଏମିତି ଥିଲା କି ବରଫ ଥିଲା, ଏମିତି ବାଦଲ ଥିଲା ପାଖରେ, କିନ୍ତୁ ଏଇ ଜାଗା ନା ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ତ ଏଇଟା ନିହାତି କହିବି, ଆପଣମାନେ ନିହାତି ଆସନ୍ତୁ କୋରାପୁଟ ବୁଲିବାକୁ। ଆଉ କୋରାପୁଟ ବହୁତ ସୁନ୍ଦର, ଆଉ ଦେଓମାଳି ତ ତାଠୁ ବି ସୁନ୍ଦର। ତ ନିହାତି ଆସନ୍ତୁ, ବୁଲନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। କୋରାପୁଟ ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, କେବେ ବି ମୁଁ ଭାବିନଥିଲି। ଆଉ ଆମେ ଏବେ ଯେଉଁଠିକି ଆସିଛୁ, ସେଇଟା ହେଉଛି ଓଡ଼ିଶାର ସବୁଠୁ ଉଚ୍ଚତମ ପାହାଡ଼। ଆସନ୍ତୁ, କୋରାପୁଟକୁ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ ପାହାଡ଼ରେ ଜାଲ ଧରିକି ମାଛ ଧରିବାକୁ ଚେଷ୍ଟା କରୁଛନ୍ତି। ରେଡ଼ି। ଲାଇଟ୍।
ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଦେଓମାଳି ପରେ ପରେ ଆମେ କେଉଁ ଜାଗାକୁ ଗଲୁ, କ'ଣ କଲୁ ଆଉ ସେଇଠି କ'ଣ ଦେଖିଲୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ଆପଣମାନେ ସେଇଠି ଦେଖିବେ ଗୋଟେ ବହୁତ ସୁନ୍ଦର ଝରଣା। ସସ୍ପେନ୍ସ ଖୋଲିଦେଲି ନା, ତ ଆପଣମାନେ ଗୋଟେ ବହୁତ ସୁନ୍ଦର ଝରଣା ଦେଖିବେ, ତ ଅପେକ୍ଷା କରିଥାନ୍ତୁ।